କାଉଣ୍ଟିଂ କାଉଣ୍ଟଡାଉନ୍, କାଲି ଖୋଲିବ ଇଭିଏମ୍। ଓଡ଼ିଶାର 168 କେନ୍ଦ୍ରରେ ହେବ ଭୋଟ ଗଣତି। 69 ଷ୍ଟ୍ରଙ୍ଗ ରୁମ୍ ଜଗିବେ ଅତିରିକ୍ତ 70 କମ୍ପାନୀ ସିଏପିଏଫ୍। ତ୍ରିସ୍ତରୀୟ ସୁରକ୍ଷା ବଳରେ ରହିବ ଭୋଟ ଗଣତି କେନ୍ଦ୍ର, ନେତା ବି ରଖିଛନ୍ତି ନଜର। ଲୋକସଭା ନିର୍ବାଚନ ଏକ୍ଜିଟ୍ ପୋଲ୍କୁ ନେଇ ସେୟାର ମାର୍କେଟରେ ଉତ୍ସାହ। ସେନ୍ସେକ୍ସ 2000 ପଏଣ୍ଟ ଏବଂ ନିଫ୍ଟି 600 ପଏଣ୍ଟ ବଢ଼ିଲା। କାରବାର ଆରମ୍ଭରୁ ବିଏସ୍ଇ ସେନ୍ସେକ୍ସ ପହଞ୍ଚିଲା 75,942ରେ। ଭୋଟ ଗଣତି ପୂର୍ବରୁ ଶେଷ କ୍ୟାବିନେଟ୍ ବୈଠକ। ବିଜେଡି ସରକାରର ପଞ୍ଚମ ପାଳିର ଶେଷ କ୍ୟାବିନେଟ୍ ବୈଠକ ଜାରି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। କୁଆଡ଼େ ଗଲେ ଡାକ୍ତର ଅମ୍ଳାନ? ନିଖୋଜ ହେବାର 24 ଘଣ୍ଟା ବିତିଲାଣି, ଏଯାଏଁ ମିଳୁନାହିଁ ମାଲକାନଗିରି କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅମ୍ଳାନ ଭୋଇଙ୍କର ଏଯାଏଁ ପତ୍ତା। ମାଓବାଦୀ କିଡନାପ୍ କରିଥିବା ସନ୍ଦେହ, ଉଦ୍ଧାର କରିବା ଲାଗି ପରିବାର ଲୋକଙ୍କ ଗୁହାରି।